LD sir education science general knowledge. 1 number, କଙ୍ଗାରୁର ହୃତ୍ପିଣ୍ଡରେ କେତୋଟି କକ୍ଷ ଥାଏ? ଉତ୍ତର, ଅନ୍ୟାନ୍ୟ ସବୁ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଭଳି କଙ୍ଗାରୁର ହୃତ୍ପିଣ୍ଡରେ ଚାରିଟି କୋଠରୀ ରହିଛି। 2 ନମ୍ବର, ପାକସ୍ଥଳୀକୁ ପ୍ରବେଶ କରୁଥିବା ଧମନୀ ରକ୍ତ ଓ ପାକସ୍ଥଳୀରୁ ବାହାରକୁ ଯାଉଥିବା ଶିରା ରକ୍ତ ମଧ୍ୟରୁ କେଉଁଟି ଅଧିକ କ୍ଷାରୀୟ? ଉତ୍ତର, ପାକସ୍ଥଳୀରୁ ବାହାରକୁ ଯାଉଥିବା ଶିରା ରକ୍ତ ଅଧିକ କ୍ଷାରୀୟ। 3 ନମ୍ବର, ମିଥୁନ ରାଶିର ଉଜ୍ଜ୍ୱଳତମ ତାରକାଟି ଆମଠାରୁ ପ୍ରାୟ 37 ଆଲୋକ ବର୍ଷ ଦୂରରେ ଅଛି, ତାହାର ନାମ କ'ଣ? ଉତ୍ତର, ମିଥୁନ ରାଶିର ଉଜ୍ଜ୍ୱଳତମ ନକ୍ଷତ୍ର ଯାହାକି ଆମ ପାଖରୁ ପ୍ରାୟ 37 ଆଲୋକ ବର୍ଷ ଦୂରରେ ଅଛି, ତାର ନାମ ପଲକ୍ସ। 4 ନମ୍ବର ପ୍ରଶ୍ନ, ମହାଶୂନ୍ୟରେ ଦୂରତା ମାପିବାକୁ ଆଲୋକ ବର୍ଷଠାରୁ ବି ଏକ ବୃହତ ଏକକ ବ୍ୟବହୃତ ହୋଇଥାଏ, ତାହା କ'ଣ? ଉତ୍ତର, ମହାଶୂନ୍ୟରେ ଦୂରତା ମାପିବାକୁ ଆଲୋକ ବର୍ଷଠୁ ବି ବଡ଼ ଏକକ ହେଲା ମେଗାପାରସେକ୍। ଏହା 30.84 into 10 power 18 kilometre ସଙ୍ଗେ ସମାନ। 5 ନମ୍ବର ପ୍ରଶ୍ନ, ଶୁକ୍ର ଗ୍ରହର ପୃଷ୍ଠଦେଶର ହାରାହାରି ତାପମାତ୍ରା କେତେ? ଉତ୍ତର, ଶୁକ୍ର ଗ୍ରହର ପୃଷ୍ଠଦେଶର ହାରାହାରି ତାପମାତ୍ରା ପ୍ରାୟ 450 ଡିଗ୍ରୀ ସେଣ୍ଟିଗ୍ରେଡ଼। 6 ନମ୍ବର ପ୍ରଶ୍ନ, କେଉଁ ଖଣିଜକୁ ରକ୍ କଟନ ବା ପାହାଡ଼ି ତୁଳା କୁହାଯାଏ? ଉତ୍ତର, ଆଜବେଷ୍ଟସକୁ ପାହାଡ଼ି ତୁଳା ବା ରକ୍ କଟନ କୁହାଯାଏ। 7 ନମ୍ବର ପ୍ରଶ୍ନ, ବବଲ ଗମ୍ ପ୍ରଥମେ କେବେ ପ୍ରସ୍ତୁତ ହୋଇଥିଲା? ଉତ୍ତର, 1928 ମସିହାରେ ସର୍ବପ୍ରଥମେ ଆମେରିକାର ଥମାସ ଆଦାମସ ବବଲ ଗମ୍ ପ୍ରସ୍ତୁତ ହୋଇଥିଲା। 8 ନମ୍ବର ପ୍ରଶ୍ନ, ସିଆନୋମିଟରରେ କ'ଣ ମପାଯାଏ? ଉତ୍ତର, ଆକାଶର ନୀଳିମା। 9 ନମ୍ବର ପ୍ରଶ୍ନ, ଆମ ଶରୀରରେ ଥିବା କେଉଁ ଜୀବକୋଷରେ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ନଥାଏ? ଉତ୍ତର, ଆମ ଶରୀରରେ ଥିବା ଲୋହିତ ରକ୍ତକୋଷର ନ୍ୟଷ୍ଟି ନଥାଏ। 10 ନମ୍ବର ପ୍ରଶ୍ନ, ଆମ ବାୟୁମଣ୍ଡଳର କେଉଁ ସ୍ତରରେ ମେଘ, ବାଦଲ, ଧୂଳିକଣା ଆଦି ନଥାଏ? ଉତ୍ତର, ଆମ ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟରରେ ମେଘ, ବାଦଲ, ଧୂଳିକଣା ଆଦି ନଥାଏ। 11 ନମ୍ବର ପ୍ରଶ୍ନ, ଆମେ ଖାଉଥିବା ଖାଦ୍ୟରେ ଯେଉଁ ପୁଷ୍ଟିସାର ଥାଏ ତାହା ମୁଖ୍ୟତଃ ଚାରିଟି ମୌଳିକରୁ ଗଠିତ, ସେସବୁ କ'ଣ? ଉତ୍ତର, ଆମେ ଖାଉଥିବା ଖାଦ୍ୟରେ ଯେଉଁ ପୁଷ୍ଟିସାର ଥାଏ ତାହା ମୁଖ୍ୟତଃ ଅଙ୍ଗାରକ କାର୍ବନ ସି, ଅମ୍ଳଜାନ ଓ, ଉଦଜାନ ଏଚ୍ ଓ ଯବକ୍ଷାରଜାନ ଏନ୍ ମୌଳିକରୁ ଗଠିତ। 12 ନମ୍ବର ପ୍ରଶ୍ନ, ପେଟ୍ରୋଲରେ ଅଙ୍ଗାରକ ଥାଏ କି? ଉତ୍ତର, ହଁ, ପେଟ୍ରୋଲର ମୁଖ୍ୟ ଉପାଦାନ ହେଲା ଅଙ୍ଗାରକ। 13 ନମ୍ବର ପ୍ରଶ୍ନ, ମହୁ ଏକ ଆଣ୍ଟିସେପ୍ଟିକ୍ ଦ୍ରବ୍ୟ କି? ଉତ୍ତର, କାର୍ବନ ମନୋକ୍ସାଇଡ୍, ସରି, 13 ନମ୍ବର ପ୍ରଶ୍ନ କ'ଣ କହିଲା? ମହୁ ଏକ ଆଣ୍ଟିସେପ୍ଟିକ୍ ଦ୍ରବ୍ୟ କି? ଉତ୍ତର, ହଁ, ମହୁ ଏକ ଆଣ୍ଟିସେପ୍ଟିକ୍ ଦ୍ରବ୍ୟ। 14 ନମ୍ବର ପ୍ରଶ୍ନ, କାର୍ବନ ମନୋକ୍ସାଇଡ୍ ଦହନୀୟ କି? ଉତ୍ତର, ହଁ, କାର୍ବନ ମନୋକ୍ସାଇଡ୍ ଦହନୀୟ। 15 ନମ୍ବର ପ୍ରଶ୍ନ, ତମ୍ବା ଓ ଦସ୍ତାର ମିଶ୍ରଣ ଧାତୁକୁ କ'ଣ କୁହାଯାଏ? ଉତ୍ତର, ତମ୍ବା ଓ ଦସ୍ତାର ମିଶ୍ର ଧାତୁ ବା ଆଲୟକୁ ପିତ୍ତଳ କୁହାଯାଏ। 16 ନମ୍ବର ପ୍ରଶ୍ନ, କ୍ଷୀରରୁ ଦହି ପ୍ରସ୍ତୁତ ହେବା ଲାଗି କେଉଁ ବୀଜାଣୁ ପ୍ରଧାନତଃ ଦାୟୀ? ଉତ୍ତର, କ୍ଷୀରରୁ ଦହି ହେବା ନିମନ୍ତେ ଲାକ୍ଟୋବାସିଲସ୍ ଜୀବାଣୁ ପ୍ରଧାନତଃ ଦାୟୀ। 17 ନମ୍ବର ପ୍ରଶ୍ନ, କିଏ ବିନା ଅମ୍ଳଜାନରେ ବି ଶ୍ୱାସକ୍ରିୟା କରିପାରେ? ଉତ୍ତର, କେତେକ ପ୍ରକାରର ଜୀବାଣୁ ବିନା ଅମ୍ଳଜାନରେ ଶ୍ୱାସକ୍ରିୟା କରିପାରନ୍ତି। 18 ନମ୍ବର ପ୍ରଶ୍ନ, ଭାରତୀୟ ବନ୍ୟଜନ୍ତୁ ବୋର୍ଡ଼ କେବେ ଗଠିତ ହୋଇଥିଲା? ଉତ୍ତର, 1951 ମସିହାରେ ଭାରତୀୟ ବନ୍ୟଜନ୍ତୁ ବୋର୍ଡ଼ ଗଠିତ ହୋଇଥିଲା। 19 ନମ୍ବର ପ୍ରଶ୍ନ, ଦାଢ଼ି କ୍ଷୌର ହେବା ଲାଗି ବ୍ୟବହୃତ ରେଜରର ଉଦ୍ଭାବକ କିଏ? ଉତ୍ତର, ଦାଢ଼ି କ୍ଷୌର ହେବା ଲାଗି ବ୍ୟବହୃତ ସେଫ୍ଟି ରେଜରର ଉଦ୍ଭାବକ ହେଲେ କିଙ୍ଗ ସି ଗିଲେଟ୍। 20 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ମହାକାଶଚାରୀ କେବେ ଓ କେଉଁ ଯାନରେ ମହାକାଶକୁ ଯାତ୍ରା କରିଥିଲେ? ଉତ୍ତର, ପୃଥିବୀର ପ୍ରଥମ ମହିଳା ମହାକାଶଚାରୀ ଭାଲେନ୍ତିନା ତେରେସ୍କୋଭା 1963 ମସିହା ଜୁନ୍ 17 ତାରିଖରେ ଭୋସ୍ତୋକ 6 ଯାନରେ ମହାକାଶକୁ ଯାତ୍ରା କରିଥିଲେ। LD sir education ଦେଖନ୍ତୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।